ଆଲଫା ବାର୍ତ୍ତା ତରଫରୁ ମୁଁ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ସେଇ ସମାନ କଥା ଦୋହରେଇବି, ଯଦି ବାର୍ତ୍ତା ଆପଣମାନଙ୍କୁ ଭଲ ଲାଗୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ କରିବା ପାଇଁ କେବେ ବି ଭୁଲନ୍ତୁ ନାହିଁ। କାଲି ଯେଉଁ ସିରିଜ ଆରମ୍ଭ କରାଯାଇଥିଲା, ଜଣେ ସାଧାରଣ ନାଗରିକର ଆହ୍ୱାନ, ତାର ଦ୍ୱିତୀୟ ଭାଗକୁ ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି। କାଲି ଆମେ ଯେଉଁଠୁ ଛାଡ଼ିଥିଲେ, ଆଜି ଆମେ ସେଇ ସେକେଣ୍ଡ ପାରାରୁ ଆମେ ଆରମ୍ଭ କରିବା। ଫ୍ରେଣ୍ଡସ୍, 3 ବର୍ଷ ତଳେ ଅନୁଷ୍ଠିତ ହୋଇଥିଲା ବିଶ୍ୱର ସର୍ବବୃହତ୍ତମ ଗଣତନ୍ତ୍ର ରାଷ୍ଟ୍ରରେ ମହାପର୍ବ, ଗଣତନ୍ତ୍ରର ମହାପର୍ବ। ଆଉ ଏଥିରେ ଇତିହାସ ରଚିଥିଲେ ନରେନ୍ଦ୍ର ଦାମୋଦର ଦାସ ମୋଦି ଆଉ ନବୀନ ପଟ୍ଟନାୟକ। ଜଣେ ଦେଶର ଇତିହାସ ରଚିଥିବା ବେଳେ ଆଉ ଜଣେ ଆମ ରାଜ୍ୟ ଓଡ଼ିଶାରେ ଇତିହାସ ରଚିଥିଲେ। ବାର୍ତ୍ତା ମାଧ୍ୟମରେ ଦୁହିଁଙ୍କୁ ମୁଁ ଭାରତର ନାଗରିକ ଭାବରେ, ଗଣତନ୍ତ୍ରର ନାଗରିକ ଭାବରେ ଶୁଭେଚ୍ଛା, ଶୁଭକାମନା ଜଣାଉଛି। ଗଣତନ୍ତ୍ରର ଜଣେ ସଚେତନ ନାଗରିକ ହିସାବରେ ଆମ ସମସ୍ତଙ୍କର ଅଧିକାର ରହିଛି ସମାଲୋଚନା ଆଉ କିଛି ଉପଦେଶ ଦେବା ପାଇଁ। ଠିକ୍ ସେଇଭଳି ଏ ଲେଖା ମାଧ୍ୟମରେ ମୁଁ ବି ମଧ୍ୟ କିଛି ଉପଦେଶ ଆଉ କିଛି ସମାଲୋଚନା କରୁଛି। ଗଣତନ୍ତ୍ରର ଜଣେ ନାଗରିକ ହିସାବରେ ମୁଁ ସମ୍ପୂର୍ଣ୍ଣ ବିଷୟକୁ ଆସିବା ପୂର୍ବରୁ ସମସ୍ତଙ୍କୁ ସୂଚେଇ ଦେଉଛି, ମନେ ରଖିଥାନ୍ତୁ ଫ୍ରେଣ୍ଡ, ମୁଁ ଏଠି କାହା ସପକ୍ଷରେ କି କାହା ବିପକ୍ଷରେ କହିବିନି କି ଲେଖି ନାହିଁ। କେବଳ ସଚେତନତା ପାଇଁ ହିଁ ମୋର ଏ ଲେଖା ଫ୍ରେଣ୍ଡସ୍, ସଚେତନତା ପାଇଁ ହିଁ ମୋର ଏ ଲେଖା। ଫ୍ରେଣ୍ଡସ୍, ଆମ ଦେଶ ଭାରତ ହେଉଛି ପାଖାପାଖି 150 କୋଟି ଭାରତୀୟଙ୍କ ବାସସ୍ଥଳୀ। ଫ୍ରେଣ୍ଡସ୍, ଏ ଭାରତ ପାଖାପାଖି 150 କୋଟି ଭାରତୀୟଙ୍କ ବାସସ୍ଥଳୀ। ସେହି ହିସାବରେ, ହଁ ଫ୍ରେଣ୍ଡସ୍, ସେହି ହିସାବରେ ଭାରତକୁ ସୁଦୃଢ଼ ଗଣତନ୍ତ୍ର ରୂପେ ପ୍ରତିଷ୍ଠା କରିବା ଏବଂ ଆଗେଇ ନେବା ନିହାତି ଆବଶ୍ୟକ। ଆଉ ସମ୍ରାଟ ଭରତଙ୍କ ନୀତିକୁ ଅନୁସରଣ କରିବା ବି ନିହାତି ଜରୁରୀ। ଫ୍ରେଣ୍ଡସ୍, ପ୍ରଥମେ ଏ ଦେଶରୁ ପରିବାରବାଦର ବିଲୋପ ହେବା ନିହାତି ଆବଶ୍ୟକ। ହଁ ଫ୍ରେଣ୍ଡସ୍, ପରିବାରବାଦର ବିଲୋପ ହେବା ନିହାତି ଆବଶ୍ୟକ। ଫ୍ରେଣ୍ଡସ୍, ଆମେ ଭାରତୀୟମାନେ ଟିକେ କିଛି ହେଲେ କଥା କଥାରେ କହୁନା, ଆମେ ଭରତ ବଂଶଙ୍କ ଦାୟଦ, ଆମେ ଭରତ ବଂଶର ଦାୟଦ। କିନ୍ତୁ ଜାଣିଛନ୍ତି ଫ୍ରେଣ୍ଡ, ଏ କଥା ଠିକ୍, ଆମେ ଭରତଙ୍କ ବଂଶର ଦାୟଦ, କିନ୍ତୁ ବର୍ତ୍ତମାନ ଆମେ ଏକ ଘୃଣ୍ୟ ବିଚାରଧାରା ନେଇ ଚାଲିଛୁ ନିଜ ମୁଣ୍ଡ ଭିତରେ। ହଁ ଫ୍ରେଣ୍ଡସ୍, ନିଜ ମୁଣ୍ଡରେ ଆମେ ଘୃଣ୍ୟ ବିଚାରଧାରା ନେଇ ଚାଲିଛୁ। ଆମ ନେତାମାନେ ଏଇ ମାନସିକତାର ବଞ୍ଚିଛନ୍ତି ଫ୍ରେଣ୍ଡସ୍, ଏଇ ମାନସିକତାର ଆଗକୁ ବଢ଼ୁଛନ୍ତି। ମୁଁ ଏମଏଲଏ ଅଛି ତ ମୋ ପୁଅ ଆଉ ମୋ ସ୍ତ୍ରୀ ପାଇଁ ବାଟ ସଫା। ମୁଁ ଏମପି ଅଛି ତ ମୋ ପୁଅ ଆଉ ମୋ ସ୍ତ୍ରୀ ପାଇଁ ସମ୍ପୂର୍ଣ୍ଣ ବାଟ କୁସୁମିତ, ଫୁଲ ହିଁ ଫୁଲ, କୌଣସି ବାଟରେ କଣ୍ଟା ନାହିଁ। ହଁ ଫ୍ରେଣ୍ଡସ୍, ଏଇ ବିଚାରଧାରାରେ ଆମ ନେତାମାନେ ଚାଲିଛନ୍ତି। ତେଣିକି ସେ ଯାହା ହୁଅନ୍ତୁ, ତେଣିକି ସେ ଯାହା ହୁଅନ୍ତୁ, ସେ ଗଣତନ୍ତ୍ରକୁ ଯଦି ବିରୋଧ କରୁଥାନ୍ତି ବି, ତାଙ୍କ ପୁଅ ଆଉ ତାଙ୍କ ସ୍ତ୍ରୀ ଯଦି ଗଣତନ୍ତ୍ରକୁ ବିରୋଧ କରୁଥାନ୍ତି ବି, ତଥାପି କିଛି କଥା ନାହିଁ। ଅଶିକ୍ଷିତ ହଉ, ତଥାପି କିଛି କଥା ନାହିଁ। କଥା ଦିପଦ ପଛେ ନ କହିପାରନ୍ତୁ, କ'ଣ ହେଇଗଲା ସେ, କିନ୍ତୁ ମିଛ ଲୋକସେବାକୁ ଜାବୁଡ଼ି ଧରିବା ନିହାତି ଆବଶ୍ୟକ। ହଁ ଫ୍ରେଣ୍ଡସ୍, ମିଛ ଲୋକସେବାକୁ ଜାବୁଡ଼ି ଧରିବା ନିହାତି।